ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ନିରଞ୍ଜନ ପରିଡ଼ା ନିଭରଣ ନିଆଳି କଟକରୁ ଗୋଟେ କବିତା ପାଠ କରୁଛି। କବିତାର ଶୀର୍ଷକ ପଥର ବି କଥା କହେ। ପଥର ଜନ୍ମ ପାହାଡ଼ ମଧ୍ୟରେ, ସରବେ କହିବେ ସଂସାରେ, ପଥରର କାର୍ଯ୍ୟ ଜୀବନଶୈଳୀ ଜ୍ଞାତ ନେଇ ପର ସଂସାରେ। ସେଇ ଏକା ପଥର କେଉଁଠି ଘର, ତୁଠ ପଥର ମହାପୁରୁଷ ଦେବତା, କାରୁକାର୍ଯ୍ୟ ଭରା ମନ୍ଦିର ଗୁମ୍ଫାରେ ଶିଳ୍ପୀର ନିପୁଣ ହାତରେ କହେ କଥା। ପଥରେ ପଥର ସାପ୍ୟା ଅହଲ୍ୟା ଶ୍ରୀରାମଙ୍କ ପାଦପଦ୍ମ ପରଶେ, ଶାପମୁକ୍ତ ହୋଇ ନବଜନ୍ମ ପାଇ ଦଣ୍ଡାୟମାନ ହୁଏ ହରସେ। ଗୃହ, ଦେବାଳୟ, ପ୍ରେକ୍ଷାଳୟ, ବିଦ୍ୟାଳୟ ଆଦି କାର୍ଯ୍ୟରେ ଦମ୍ଭକାନ୍ଥ ହୋଇ ଅଟ୍ଟାଳିକା ଗଢ଼େ ବାସ ବସତି ଗଠନେ ଶୌର୍ଯ୍ୟରେ। ପାହାଡ଼ୁ ପଥର, ପାହାଡ଼ୁ ପଥର ନଦୀ ସ୍ରୋତେ ଗଢ଼ି ବାଲୁକାରେ ପରିଣତ, ଚୂନ ସିମେଣ୍ଟ ସହାୟତା ନେଇ ପକ୍କା ଗୃହ ନିର୍ମିତ। ଚକି ପେଷଣାରେ ନିଜେ ଘୋରି ହୋଇ ଖାଦ୍ୟକୁ ଦିଏ ରଗଡ଼ି, ମଣିଷ ଜାତିର ସେବାରେ ସର୍ବଦା ନିଜକୁ ଦିଏ ସେ ଉଜାଡ଼ି। ଶିଳ ପେଷଣା ବିବାହ କାର୍ଯ୍ୟ ଲୋଡ଼ା ଅନୁକୂଳ ଜୀବନ, ଅନୁକୂଳ ଜୀବନେ, ଶିଳ ପେଷଣା ବିବାହ କାର୍ଯ୍ୟ ଲୋଡ଼ା ଅନୁକୂଳ ନବ ଜୀବନେ, ବସୁମାତା ଗାଧୁଆରେ ରଜ ପର୍ବେ ଶିଳ ପୂଜା ପାଉଥାଏ ଯତନେ। ବସୁମାତା ଗାଧୁଆରେ ରଜ ପର୍ବେ ଶିଳ ପୂଜା ପାଉଥାଏ ଯତନେ। ଗଡ଼ୁଥିବା ପଥରେ ଶିଉଳି ନ ଲାଗେ ପ୍ରବଚନ ଅଛି ରହି, ଏହାର ତାତ୍ପର୍ଯ୍ୟ ଧୈର୍ଯ୍ୟ ନିଷ୍ଠା ସ୍ଥିର ଚିତ୍ତେ ଅସାଧ୍ୟ ସାଧନ ହୋଇ। ପାହାଚ ରୂପେ ପଡ଼ି ରହି ସିଏ ଉଚେ ଉଠିବାକୁ ପିଠି ପତାଏ, ଧୈର୍ଯ୍ୟ ତ୍ୟାଗ ଭାଗ ଦର୍ଶାଏ ଆହା ଭାବିଲେ ନୁହେଁ ମଥାଏ। ପଥର ଯୋଗୁଁ ସଡ଼କ ପଥ ହୁଅଇ ମଜବୁତ, ତାର ପିଠିରେ ଯାନବାହନ ଦୌଡ଼େ ଅବିରତ। ଅନୁଷ୍ଠାନେ ସଡ଼କ ପାର୍ଶ୍ୱେ ପାର୍କରେ ସ୍ୱତନ୍ତ୍ର ସ୍ଥାନେ ରହି, ଅନୁଷ୍ଠାନେ ସଡ଼କ ପାର୍ଶ୍ୱେ ପାର୍କରେ ସ୍ୱତନ୍ତ୍ର ସ୍ଥାନେ ରହି, ମହାପୁରୁଷେ ପୂଜା ପାଉଥାଏ ଅମର କୀରତି ପାଇଁ। ମଠ ମନ୍ଦିରେ ଆଦି ଦେବାଳୟେ ଦେବତା ରୂପେ ବିରାଜି, ମଠ ମନ୍ଦିରେ ଆଦି ଦେବାଳୟେ ଦେବତା ରୂପେ ବିରାଜି, ପୂଜା ପାଉଥାଏ ଯଥାରୀତିରେ ଆସ୍ଥା ବିଶ୍ୱାସ ହୃଦୟ ସରଜି। ଭକତି ଭାବନା କରେ ଜାଗ୍ରତ ନିର୍ଭୀକତା ପ୍ରେମ ଦମ୍ଭ ପ୍ରକଟି, କେଉଁ ଯୋଗୁଁ ଆମ ଧର୍ମଶାସ୍ତ୍ରେ ସାକାର ପୂଜାରେ ସନ୍ତକ ସାଉଁଟି। ଭକତି ଭାବନା କରେ ଜାଗ୍ରତ ନିର୍ଭୀକତା ପ୍ରେମ ଦମ୍ଭ ପ୍ରକଟି, କେଉଁ ଯୋଗୁଁ ଆମ ଧର୍ମଶାସ୍ତ୍ରେ ସାକାର ପୂଜାରେ ସନ୍ତକ ସାଉଁଟି। ପୁରୀ କୋଣାର୍କ ତାଜମହଲ ପଥର ପାଇଁ ବିଖ୍ୟାତ, ସୁନ୍ଦର କାରୁକାର୍ଯ୍ୟ ନିର୍ମିତ ଦର୍ଶକ ବିମୋହିତ। ପୁରୀ କୋଣାର୍କ ତାଜମହଲ ପଥର ପାଇଁ ବିଖ୍ୟାତ, ସୁନ୍ଦର କାରୁକାର୍ଯ୍ୟ ନିର୍ମିତ ଦର୍ଶକ ବିମୋହିତ। ନଦୀ ଜଳାଶୟ କୂଳେ ପଡ଼ିଥାଏ ତୁଠ ପଥର ବୋଲାଇ, ନଦୀ ଜଳାଶୟ କୂଳେ ପଡ଼ିଥାଏ ତୁଠ ପଥର ବୋଲାଇ, ପାଦ ଘଷି କେତେ ଆସି ଯାଉଥାନ୍ତି ଅପେକ୍ଷାରେ ଥାଏ ହୋଇ ଗେହ୍ଲେଇ। ପାଦ ଘଷି କେତେ ଆସି ଯାଉଥାନ୍ତି ଅପେକ୍ଷାରେ ଥାଏ ହୋଇ ଗେହ୍ଲେଇ। ଉତ୍କଳ ନାମରେ ଓଡ଼ିଶା ଖ୍ୟାତ, ଉତ୍କଳ ନାମରେ ଓଡ଼ିଶା ଖ୍ୟାତ, କଳା ସଂସ୍କୃତିର ଉତ୍କର୍ଷ, ପ୍ରସ୍ତର ବାଲୁକା କାଠ ବେତରେ ଜୀବନ୍ତ ଆଉ ସରସ। ଛାତିକୁ ପଥର କରିଲେ ସଂସାରେ, ଛାତିକୁ ପଥର କରିଲେ ସଂସାରେ ହସିଲା ପୁରିଲା ଲାଗେ, ପତର ପରାଏ ହୋଇଲେ ବନ୍ଧୁଏ ଲୋକ ସିନା ଲୋକ ହସା ସିନା ଭୋଗେ। ଛାତିକୁ ପଥର କରିଲେ ସଂସାରେ ହସିଲା ପୁରିଲା ଲାଗେ, ପତର ପରାଏ ହୋଇଲେ ବନ୍ଧୁଏ ଲୋକ ହସା ସିନା ଭୋଗେ। ପଥରର ଅନ୍ୟ ନାମ ଧୈର୍ଯ୍ୟ, ପଥରର ଅନ୍ୟ ନାମ ଧୈର୍ଯ୍ୟ, ମାନବର ଦରକାରୀ, ଏହି ତତ୍ତ୍ୱ ଘେନି ଚଳିଲେ ସଂସାରେ ବାଧା ବିପଦ ହୋଇବା ପାରି। ପଥରର ଅନ୍ୟ ନାମ ଧୈର୍ଯ୍ୟ, ପଥରର ଅନ୍ୟ ନାମ ଧୈର୍ଯ୍ୟ, ମାନବର ଦରକାରୀ, ଏହି ତତ୍ତ୍ୱ ଘେନି ଚଳିଲେ ସଂସାରେ ବାଧା ବିପଦ ହୋଇବା ପାରି। ପଥରେ ବାସଗୃହ ପଥରୁ ପାଥେୟ, ପଥରେ ବାସଗୃହ ପଥରୁ ପାଥେୟ, ପଥରେ ଦେବ ସାନ୍ନିଧ୍ୟ, ଜୀବନ ଜୀବିକା ପଥରେ ବନ୍ଧା, ଏହି ତତ୍ତ୍ୱ ବୁଝି ଚଳିବା ବାଧ୍ୟ, ଏହି ତତ୍ତ୍ୱ ବୁଝି ଚଳିବା ବାଧ୍ୟ। ନମସ୍କାର, ଧନ୍ୟବାଦ ବନ୍ଧୁଗଣ। ଆପଣଙ୍କ କବିତାଟି କିପରି ଲାଗିଲା ଲାଇକ୍ ସବସ୍କ୍ରାଇବ୍ ଦେଇ ମୋତେ ଉତ୍ସାହିତ କରିବେ। ଜୟ ଜଗନ୍ନାଥ।